କାଳିଆ ଆଜି ସଜ ହେଇଛି, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ଦେଇକି ଜଣେଇବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ତ ମୁଁ ଗାଁକୁ ଆସିଛି, ଶାଶୁଘରକୁ ଆସିଛି। ଆଉ ଏଠି ଆମର ରଘୁନାଥଙ୍କର ବେଶ ହେବ। ତ ବ୍ରାହ୍ମଣ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଆସିଲା ପରେ ମୁଁ ପୂଜା ହେଲା ବେଳେ ଆପଣଙ୍କ ସାଙ୍ଗରେ ସେୟାର କରିବି ଭିଡ଼ିଓ। ଆଉ ପୁରୀରୁ ଆମର ତିନି ଠାକୁର ଆସିଥିଲେ, ତ ସେମାନଙ୍କୁ ଆମେ ଗୋଟେ ଅଲଗା ଜାଗାରେ ରଖିଛେ। ତ ଦେବସ୍ନାନ ପୂର୍ଣ୍ଣମୀ ଆଜି ତାଙ୍କୁ ମୁଁ ନିଜେ ଆଜି ତାଙ୍କୁ ପୋଛାପୋଛି କରିଦେବି ଆଉ ପଞ୍ଚାମୃତରେ। ତାପରେ ନୂଆ ଲୁଗା ସେମାନଙ୍କ ପାଇଁ ଆଣିଛି। ତ ଝିଅ ଆସିଯାଇଛି, ଆ ମାମା ତ ସେମାନଙ୍କୁ ନୂଆ ଲୁଗା ମୁଁ ପିନ୍ଧେଇବି। ଆଉ କେମିତି କ'ଣ କରିବି, କେମିତି କ'ଣ ଆଜି କେମିତି ଠାକୁରଙ୍କୁ ମୁଁ ଆଜି ନୂଆ ଲୁଗା ପିନ୍ଧେଇବି, କେମିତି ତାଙ୍କୁ ପୋଛାପୋଛି କରିବି, ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ତା ଆଗରୁ ଟିକେ ଆମେ ବାଡ଼ି ଘରେ ସବୁ ବୁଲି ନେବା, ତ ଚାଲନ୍ତୁ। ତ ଏଇଟା ଆମର ଘର ଭିତର ପୁରଟା। ଘରେ ସବୁ ଏବେ କାମ ଚାଲିଛି। ତ ଘର ବହୁତ ବର୍ଷକାର ଘର, ତ କାମ ଚାଲିଛି, ତେଣୁ ଘରେ ସବୁ ଜିନିଷ ଟିକେ ବିଖରା ହେଇକି ପଡ଼ିଛି। ଆଉ ଆମର କୂଅ। ଦୁଇ ଜଣ କ'ଣ କରୁଛ? ଏଇଟା ଆମ କୂଅ। ଯେତେବେଳେ ମାନେ ଲାଇନ୍ ଏକା ଟିକେ ଅସୁବିଧା ଥାଏ। ହଁ, କାଢ଼ିପାରିବୁ ନା?
କ'ଣ ଜାଲ ମାଲ ହେଇଯିବ, ପକେଇବି?
ତ ଏଠି।
ପକେଇବି
ହଁ, ଧୀରେ ସେଟା ଧର, ଆଗେ ଆର ପଟଟା ଧର। ପକା ଏ ବାଲ୍ଟି ପକା।
ତମେ ମାମା ଗଛକୁ ଟିକେ ଜୁମ୍ କରିଦିଅ।
ପକା, ସେମିତି ପକା ଯାଏନି, ବାଲ୍ଟିଟାକୁ ଏମିତି ସିଧା କରିବୁ। ଛାଡ଼। ଝିଅ ଆଜି ପାଣି ଟାଣୁଛୁ କୂଅ। ଧୀରେ ଧୀରେ ଧୀରେ, ଛାଡ଼ ଛାଡ଼, ଧୀରେ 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 ଧୀରେ। ହଁ, ଇଏ ହେଇଗଲାଣି, କପିଟା କାମ ଦଉନି। ହଁ, ବାସ୍, ମଝାମଝିକି ରଖ ଦଉଡ଼ିଟା। ଏବେ ବି କେଉଁମାନଙ୍କ ଘରେ କୂଅ ରହିଛି ମୋତେ କମେଣ୍ଟ ଦେଇକି ଜଣେଇବେ। ହଁ, ଟାଣ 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 ଟାଣ। କେତେ ପାଣି ଆଣିଛୁ? ଆଉ ଭର୍ତ୍ତି ହେଇନି ବାଲ୍ଟି, ଜଣାପଡ଼ୁଛି।
ମୁଁ କ'ଣ ଗାଧେଇବି?
ବହୁତ ଥଣ୍ଡା, ଟିକେ ଦେଖ, ମୁହଁରେ ଛାଟିକି ଦେଖ।
ଭର୍ତ୍ତି।
ବାସ୍, ଧର ସେଇଟା ଧର ଗୋଟେ ହାତରେ। ହଁ, ପାଖକୁ ଯା, ବାସ୍, ଟିକେ ମୁହଁରେ ମାର ପାଣି। ହେଲା, ଏ ପାଣିଟା ଢାଳି ଦେ ସେଇଠି, ଢାଳି ଦେଇକି ଦଉଡ଼ିଟା ଗୋଡ଼େଇକି ରଖ ଯେମିତି ଥିଲା। ତ ଝିଅ ପାଣି ଟାଣିଲା କୂଅରୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ମୁଁ ବହୁତ ଥର ଟାଣିଛି। ଆଉ ତ ଯେତେବେଳେ ଲାଇନ୍ ଚାଲିଯାଏ ନା, ଗାଁରେ ତ ବହୁତ ଥର ଲାଇନ୍ ଯିବା ଆସିବା କରେ, ଲାଇନ୍ ଚାଲିଯାଏ ତ ବାଇଚାନ୍ସ ପାଣି ସରିଯାଇଥାଏ, ମଟର ଚାଲିପାରେନି, ତ କୂଅରୁ ଆମେ ଟାଣି ପାଣି ଟାଣିବା, ମାନେ ରନ୍ଧା ବଢ଼ା ସବୁ ଏଇ କୂଅ ପାଣି। ବହୁତ ଥଣ୍ଡା, ବହୁତ ମିଠା ପାଣି ଏଇଟା ଆମର କୂଅର। ତ ଏଇଟା ଆମର କୂଅ ପାରି।
ଏଟା କୂଅପାରି ବାଡ଼ି। ସେଟା ମୁଁ ଯେଉଁ ଦେଖେଇଲି ମନ୍ଦାର ଗଛ ଏକା, ସେଟା ହେଉଛି ଦକ୍ଷିଣ ପଟ ବାଡ଼ି, ଆଉ ଏଟା ହେଉଛି ପଶ୍ଚିମ ପଟ ବାଡ଼ି ଆମର। ମାମା, ଆଉନି ଆଉନି, ପଳେଇଆ। ଦଉଡ଼ିଟା ମୁଡ଼ି ଦେଇକି ରଖ, ଦେଇକି ପଳେଇଆ। ତାକୁ ଖୁସି ଲାଗୁଛି। ଆଉ ଏଇଟା ହେଉଛି ଆମର ପଶ୍ଚିମ ପାଖ ବାଡ଼ି। ଗୋଟେ ଆମ୍ବ ଗଛ, ଆମ୍ବ ଗଛ ମାନେ ୟସ୍ ଯେ ହେଇଥିଲା ତାକୁ ପୁରା ଭାଙ୍ଗି ଦେଇଥିଲା। ପଣସ ଗଛ, ଆମ୍ବ ଗଛ, ପଣସ ଗଛ, ସପେତା ଗଛ, ଆମର ତ ସବୁ ଏଠି ପୁରା ଭର୍ତ୍ତି। ଆଉ ତ ଚାଲନ୍ତୁ ଏବେ ଘର ଆଡ଼କୁ ଯିବା। ମାମା, ଚାଲ ଚାଲ, କାମ ପଡ଼ିଲାଣି ବହୁତ। ଆଉ ଆଜି ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଆଜି ଦହି ପଖାଳ ହେବ। ଦହି ପଖାଳ ହେବ ମାନେ ପଖାଳ ହେଇସାରିଛି, ପଖାଳ ଭାତ ରାନ୍ଧିକି ପାଣି ଢଳା ସରିଛି। ଦହି ପଖାଳ ଆଉ ଶାଗ ଭଜା ହେବ, ଆଉ ଗୋଟେ କ'ଣ ଭଜା ହେବ। ବହୁତ ଗରମ, ତେଣୁ ବେଶୀ କିଛି ଆଉ ହେବନି। ତ ପୁଣି ଝିଅର ଟ୍ୟୁସନ୍ ଅଛି, ମୋତେ ପୁଣି ସନ୍ଧ୍ୟାବେଳକୁ ପୁଣି ଆର ଘରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଯିବା ଆଉ କେତେ ବାଡ଼ିରୁ ଆମ୍ବ ତୋଳା ହେଇକି ରହିଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖେଇଥାନ୍ତି, ଭିଡ଼ିଓ କରିଥାନ୍ତି। ନୂଆ ଲୁଗା ପିନ୍ଧିଲ ନା? ଚରଣାମୃତ।
କିଏ ଦେବୁ?
ଏଇ ଭିଡ଼ିଓର ଦେଖାଉଛି।
କାହାକୁ?
ସମସ୍ତେ ଦେଖିବେ।
ଫୁଲ ଦେଇଛନ୍ତି ନା ଦେଇଛନ୍ତି?
ହୁଁ।
ଫୁଲ।
ଚାଲନ୍ତୁ ଟିକେ ଯିବା ବାଡ଼ି ପଟେ, ଟିକେ ବୁଲି ଆସିବା। କେତେ ବଢ଼ିଆ ପବନ ଦେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ପବନ ଦେଉଛି। ମାନେ ଗାଁର ଏତେ ବଢ଼ିଆ, ମାନେ ଏଇଟା ଏତେ ସୁବିଧା, ଏସି ଦରକାର ନାହିଁ ବିଲକୁଲ ବି। ବହୁତ ସୁନ୍ଦର ପବନ ଦେଉଛି। ଆଉ ରନ୍ଧା ମୋର ସରିଗଲାଣି। ତ ପୋଟଳ ଆଳୁ ଆଉ ପଣସ ମଞ୍ଜି ସବୁ ଭାଜିଛି, ଶାଗ ଭଜା କରିଛି। ତ ଏଇଟା ଆମର ପୁରୁଣା ଗଡ଼ିଆ ଗୋଟେ ଦେଖାଉଛି। ଆଗରୁ ବହୁତ ମାଛ ଥିଲା, ଯେତେବେଳେ ଆମ ବାହାଘର ପରେ ପରେ ଏତେ ମାଛ ଏଇଠି ଧରା ହେଉଥିଲା। ଏଇଟା ଗୋଟେ ଏବେ ଏଇଟା ଖରାପ ହେଇଗଲାଣି, ମାନେ ଆଉ କିଛି ୟୁଜ୍ ହେଉନି ନା, ଖରାପ ହେଇଗଲାଣି। ଏଠି ବହୁତ କଚିମ ଥାଆନ୍ତି, ସେଇଠି ବସିଛି କଚିମ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ଦେଖିଲେ ନା? ଦେଖା ହେଉଛି କି ନାହିଁ? ଦୁଇଟା କଚିମ ବସିଛନ୍ତି। କେତେ ସୁନ୍ଦର ପବନ ଦଉଛି ଦେଖନ୍ତୁ। ଏସି କ'ଣ ଦରକାର ଏଠି ଗାଁରେ? ଆରାମସେ ଏକବାର ପୁରା ବସିଯିବ, କାମ ସାରିଦେବ, ପୁରା ବସିଯିବ ଆସିକି ବାଡ଼ିରେ, ଥଣ୍ଡା ପଡ଼ିଯିବ। ତ ଏଇଠି ଗୋଟେ ଗଡ଼ିଆ ଆମର, ମାନେ ସେଟା ୟୁଜ୍ ହେଉନି, ତେଣୁ ମାଛ ଅଛନ୍ତି ଆଉ କେବେ କେମିତି ଧରାଯାଏ। ତ ଆଗ ଭିଡ଼ିଓରେ ବି ଦେଖେଇଥିଲି। ଏଟା ହେଉଛି ଆମର ଏଇ ଯେ ଘରଟା ଦେଖୁଛନ୍ତି, ଏଇଟା ହେଉଛି ଧାନ କୁଟା ମିଲ୍ ଆମର। ଆଉ ସେଠି ସେଟା ବି ଏବେ ବନ୍ଦ ହେଇଯାଇଛି 2-3 ବର୍ଷ ହେବ, କାହିଁକିନା ସେ ଯେଉଁମାନେ କରୁଥିଲେ ସେମାନେ ଅଲଗା ଜାଗାରେ ଯାଇକି ରହିଲେଣି। ତ ଏଟା ଚାବି ପଡ଼ିଛି, ସେମିତି ଫାଙ୍କା ପଡ଼ିଛି। ତ ଏଟା ହେଉଛି ଆମର ଖଣ୍ଡୁଆ, ଏଇ ବାଡ଼ିର ନାଁ ହେଉଛି ଖଣ୍ଡୁଆ। ତ ଏଠି ବି ଦୁଇଟା ଗଡ଼ିଆ ଅଛି ଆମର। ତ ବହୁତ ମାନେ ବହୁତ ପୁରୁଣା, 100 ବର୍ଷକାର ଘର। ତ ଘର ବି ଆସ୍ତେ ଆସ୍ତେ ଟିକେ ମାନେ ଭଙ୍ଗା ଭଙ୍ଗି କଲାଣି, ତେଣୁ ଘରର କାମ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଭିତରକୁ। ଆଉ ପୁଅ ଗାଧେଇବା ପାଇଁ ଯାଇଛି, ଆସିଲେ ଦୁଇ ଜଣ ମିଶିକି ଆମେ କାଳିଆ ଭାଇକୁ ଗାଧେଇବା। କାଳିଆ ଭାଇ ତାକୁ ପୋଛାପୋଛି କରିବା। କି ଆମ କିଟି ଦେଖନ୍ତୁ ଶୋଇ, ସିଏ ଯୁଆଡ଼େ ମୁଁ ଯିବି ମୋ ପଛରେ ପଛରେ ଚାଲିଥିବ ବଡ଼ିଗାର୍ଡ଼ ହେଇକି। କିଟି ଉଠ ଟିକେ, ମୁଁ ବସେ, ଉଠୁ କିଟି, ଉଠିବୁନି? ହଉ, ନ ଉଠ, ମୁଁ ତୋ ପାଖରେ ବସି। ମୋ କାଳିଆ ଆଜି ସଜ ହେଇଛି, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ଦେଇକି ଜଣେଇବେ।